ମାର୍ଚ୍ଚ ମାସ ପାଇଁ ଆସିଲା କୋଭିଡ ଗାଇଡଲାଇନ୍। ରାଜ୍ୟ ସରକାର ଜାରି କଲେ ମାର୍ଚ୍ଚ ମାସ ପାଇଁ ଗାଇଡଲାଇନ୍। ପୂର୍ବପରି ପାର୍ବଣ ଉପରେ ବେଶୀ ଗୁରୁତ୍ୱ ଦେଇ କିଛି କଟକଣାକୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ମହାଶିବରାତ୍ରୀ, ଦୋଳ ପୂର୍ଣ୍ଣିମା ଏବଂ ହୋଲି ପାଳନ ଉତ୍ସବ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ତେବେ ଚାଲନ୍ତୁ ନଜର ପକାଇ ନେବା କ'ଣ ରହିଛି କଟକଣା। ବିବାହ ବ୍ରତ ଘରରେ 500 ଲୋକଙ୍କୁ ସାମିଲ ପାଇଁ ଅନୁମତି ମିଳିଛି। ବିବାହ ଶୋଭାଯାତ୍ରାରେ ସର୍ବାଧିକ 100 ଜଣ ଯାଇପାରିବେ। ଏହାସହ ଶୁଦ୍ଧିକ୍ରିୟା ଏବଂ ଶେଷକୃତ୍ୟରେ 250 ଲୋକଙ୍କୁ ଅନୁମତି ମିଳିଛି। କୋଭିଡ କଟକଣାରେ ପାଳନ ହେବ ମହାଶିବରାତ୍ରୀ ଏବଂ ଦୋଳପୂର୍ଣ୍ଣିମା ଉତ୍ସବ। ସର୍ବସାଧାରଣ ସ୍ଥାନରେ ହୋଲି ଉତ୍ସବ ପାଳନକୁ ବାରଣ କରାଯାଇଛି। ଏହାସହ ଘରେ ରହି ହୋଲି ଉତ୍ସବ ପାଳନ କରିପାରିବେ ଲୋକେ। କୋଭିଡ କଟକଣାରେ ମହାଶିବରାତ୍ରୀ, ଦୋଳ ପୂର୍ଣ୍ଣିମା ପାଳନ ହେବ। ସାମାଜିକ, ଧାର୍ମିକ ଏବଂ ରାଜନୈତିକ ସମାବେଶକୁ ଅନୁମତି ମିଳିଛି। ଏହାସହ କୋଭିଡ କଟକଣାରେ ମେଳା ପ୍ରଦର୍ଶନୀ ପାଇଁ ଅନୁମତି ମିଳିଛି। ବାଣିଜ୍ୟ ମେଳା, ଏକ୍ସପୋ ମଧ୍ୟ କୋଭିଡ କଟକଣା ଅନୁସାରେ ହେବ। ନିର୍ବାଚନ କମିଶନଙ୍କ ଘୋଷଣା ଅନୁସାରେ ନିର୍ବାଚନ ରାଲି, ମିଟିଂ, କ୍ୟାମ୍ପେନ୍ ଅନୁଷ୍ଠିତ ହୋଇପାରିବ। କଟକଣା ଉଲ୍ଲଂଘନ କଲେ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ। Bureau report, news.